ରାଜ୍ୟରେ ଠିକା ବ୍ୟବସ୍ଥା ଗୋଟେ ଇତିହାସ ହେଇଗଲା। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର ବିଷୟ ଯେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାର 8-9 ମାସ ପରେ ମଧ୍ୟ ଓଡ଼ିଶା ରାଜ୍ୟ ସରକାର 2022 ମସିହା ଅକ୍ଟୋବର 15 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କଲେ ଯେ ଓଡ଼ିଶା ମାଟିରୁ କୁଷ୍ଠିତ କଳଙ୍କିତ ଏ ଠିକା ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଚ୍ଛେଦ କରାଗଲା। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର ବିଷୟ, 2013 ସାଧାରଣ ପ୍ରଶାସନ ବିଭାଗ ଯେଉଁ ଆଦେଶଟି ଜାରି କରିଥିଲା, କେବଳ ତାରି ଉପରେ ବିଚାର କଲେ। ତା ପୂର୍ବରୁ ଯେଉଁମାନେ 2013 ପୂର୍ବରୁ ଯେଉଁମାନେ ନିଯୁକ୍ତି ପାଇଥିଲେ, ସେମାନଙ୍କ ସମ୍ପର୍କରେ ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଲେନି। ଯେମିତି ସାରା ଓଡ଼ିଶାରେ ଯେଉଁ ଅଳ୍ପ କେତେକ 110-15 ଭିତରେ multipurpose health worker, both female and male, ଦୀର୍ଘ ବର୍ଷ ଧରି କାମ କରୁଛନ୍ତି, ମଲ୍ଟିପର୍ପଜ୍ ୱାର୍କ କରୁଛନ୍ତି, ସ୍ୱାସ୍ଥ୍ୟ ବିଭାଗର କି ରୋଲ୍ ପରଫର୍ମ କରୁଛନ୍ତି, ସେମାନଙ୍କୁ ବାରମ୍ବାର ଆବେଦନ ନିବେଦନ ପରେ ସ୍ଥାୟୀ କରୁନାହାନ୍ତି। ଏପରିକି ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଜଣାଇଲା ପରେ ମଧ୍ୟ ଏବଂ ସମୟ ଅତିକ୍ରାନ୍ତ ହେଲା ପରେ ମଧ୍ୟ କରୁନାହାନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ତୁରନ୍ତ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ଯେଉଁମାନେ ଅଧିକ ସଂଖ୍ୟାରେ ଥିଲେ, ସରକାରଙ୍କର ଏଭଳି ପାତର ଅନ୍ତର ନୀତି, ଏଭଳି ହେୟଜ୍ଞାନ, ଏଭଳି ଅବହେଳା ପାଇଁ ତା ଭିତରୁ ଅନେକ ବିଭିନ୍ନ ଦୁରାରୋଗ୍ୟରେ, ଚିନ୍ତାରେ ଥାଇକି ଦୁରାରୋଗ୍ୟରେ ମୃତ୍ୟୁବରଣ କରିଛନ୍ତି। ଆଜିର ଦାବି ହେଉଛି, ରାଜ୍ୟ ସରକାର ଆଉ କାଳ ବିଳମ୍ବ ନକରି ଆସନ୍ତା ଜୁଲାଇ, ଏଇ ଚଳିତ ଜୁଲାଇ ମାସ ଭିତରେ ତୁରନ୍ତ multipurpose health worker female male ତାଙ୍କୁ ତୁରନ୍ତ ସ୍ଥାୟୀ କରନ୍ତୁ। ନହେଲେ ସଂଖ୍ୟାରେ ଅଳ୍ପ ହେଲେ ମଧ୍ୟ ଆମେ ଇତିହାସର ମୋଡ଼ ବଦଳାଇ ଦେବୁ। ଯେଉଁମାନେ ସ୍ୱାସ୍ଥ୍ୟ ଭଳି ଗୋଟିଏ ଅତି ସମ୍ବେଦନଶୀଳ ବିଷୟ ଉପରେ ଆମେ ଗାଁ ଗହଳିଠୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ଖଟୁଛୁ, କାମ କରୁଛୁ, ଆମର ସ୍ୱୀକୃତି ମିଳିବନି, ଆମେ ରିଟାୟାର୍ଡ଼ ହେବାକୁ ବସିଲୁଣି, ସ୍ଥାୟୀ ହେବୁନି, ଏ କିଭଳି ବିଚାର? ତେଣୁ ଆମେ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର 5T secretary, ସ୍ୱାସ୍ଥ୍ୟ ସଚିବ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛୁ, ଆଉ କାଳକ୍ଷେପଣ ନକରି ମାନବୀୟ ଦୃଷ୍ଟିକୋଣରୁ, ନ୍ୟାୟ ଦୃଷ୍ଟିକୋଣରୁ, ଆଇନ ଦୃଷ୍ଟିକୋଣରୁ, ସାମାଜିକ ଜଷ୍ଟିଫିକେସନ୍ ବା ସାମାଜିକ ନ୍ୟାୟ ଦୃଷ୍ଟିରୁ ସମସ୍ତଙ୍କୁ ସ୍ଥାୟୀ କରାଯାଉ।
ରାଜ୍ୟ କୁଷ୍ଠରୋଗୀ ସମୂହ ସଂଗଠନ କ୍ରିୟାନୁଷ୍ଠାନ କମିଟିର ସଭାପତି।
ଆଜିର ଯେଉଁ ପ୍ରେସ୍ ମିଟ୍ ଡାକିଛନ୍ତି ଆମର ଚୁକ୍ତିଭିତ୍ତିକ ସ୍ୱାସ୍ଥ୍ୟକର୍ମୀ, କ'ଣ ଆପଣ ମୁଖ୍ୟ ରହୁଛି କ'ଣ?
ଏହି ଚୁକ୍ତିଭିତ୍ତିକ କର୍ମଚାରୀମାନେ ଦୀର୍ଘ ଦିନ ଧରି କାର୍ଯ୍ୟ କରିବା ପରେ ମଧ୍ୟ ଏମାନଙ୍କ ପ୍ରତି ସରକାର ଦୃଷ୍ଟି ଦେଉନାହିଁ କିମ୍ବା ତାଙ୍କୁ ନିୟମିତ କରୁନାହିଁ। ମୋର ଏଥିରେ କହିବାର କଥା ହେଉଛି, ଏଇମାନେ ଯେତେବେଳେ 1990 ମସିହାରେ କୁଷ୍ଠରୋଗ ନିରାକରଣ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେତେବେଳେ ଏମାନେ 204 ମସିହା, 2004 ମସିହା ପର୍ଯ୍ୟନ୍ତ ଏମାନେ କାମ କରି ଦୁର୍ଗମ ଅଞ୍ଚଳରେ, କେବିକେ ଅଞ୍ଚଳରେ କାମ କରିକି କୁଷ୍ଠରୋଗୀମାନଙ୍କୁ ରୋଗମୁକ୍ତ କରିବା ସାଙ୍ଗେ ସାଙ୍ଗେ ତାଙ୍କର ଘା ଇତ୍ୟାଦିର ଚିକିତ୍ସା କରିକି ସେମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହେବାକୁ ଦେଇନଥିଲେ। ଏଥିପାଇଁ ସେମାନଙ୍କୁ କୁଷ୍ଠରୋଗୀର ବେଷ୍ଟ ୱାର୍କର ଆୱାର୍ଡ଼ ସରକାର ଦେଇଥିଲେ। ତାପରେ ରାଜ୍ୟ ସରକାର ଆମର ଚିନ୍ତା କଲେ ଯେ ଏମାନଙ୍କୁ ନିଯୁକ୍ତି ଦେବା ଆବଶ୍ୟକ, କାରଣ ଏମାନେ ପ୍ରକୃତରେ ସରକାରଙ୍କ କାମ ସେଠାରେ ଯାଇ କରିଛନ୍ତି। କେଉଁଠି ମାନେ ସେଇଟା ଯଦିଓ ଗୋଟେ NGO, ଲେପ୍ରା ଇଣ୍ଡିଆ ବୋଲି ଗୋଟେ NGO ଥିଲା, କିନ୍ତୁ ସରକାରଙ୍କ କାମ ଏମାନେ କରିଥିଲେ। ସେଥିପାଇଁ ୟାଙ୍କୁ ତତ୍କାଳୀନ ପ୍ରିନ୍ସିପାଲ ସେକ୍ରେଟାରୀ ସିଏ ତାଙ୍କୁ ନିଯୁକ୍ତି ଦେବାକୁ ସବୁ CDO ମାନଙ୍କୁ ଆଦେଶ ଦେଲେ, ଏମାନଙ୍କୁ ନିଯୁକ୍ତି ଦିଆଯାଉ। ଏବଂ ଇଏ ନିଯୁକ୍ତି ପାଇକି ଯେଉଁ ପ୍ରକାର ବିଭିନ୍ନ ଗ୍ରୁପ୍ ଇନ୍ସୁରାନ୍ସ ଇତ୍ୟାଦି କାର୍ଯ୍ୟ ତାଙ୍କର ସବୁ, ତାଙ୍କର ଗ୍ରୁପ୍ ଇନ୍ସୁରାନ୍ସ କଟିବା, ଅନ୍ୟାନ୍ୟ ଯେଉଁ ସରକାରୀ ନିୟମ ଅନୁସାରେ ହେବା କଥା ସେ କାର୍ଯ୍ୟ ହେଉଛି, କିନ୍ତୁ ତାଙ୍କୁ ନିୟମିତ କରାଯାଉ ନାହିଁ। ଯେଉଁ 13 ମସିହା ପରଠୁ ଯିଏ ରହିଲେ ସେମାନଙ୍କୁ କରାଗଲା, ଏମାନେ 13 ମସିହା ପୂର୍ବରୁ ଅଛନ୍ତି ବୋଲିକି କରାଯାଉ ନାହିଁ। କିନ୍ତୁ ଇତିମଧ୍ୟରେ 3 ଜଣଙ୍କୁ ତାଙ୍କର କରିଦେଇଛନ୍ତି। ଏଇ କର୍ମଚାରୀମାନଙ୍କ ଭିତରୁ 3 ଜଣଙ୍କୁ କରିଦେଇଛନ୍ତି ରେଗୁଲାର 6 ବର୍ଷ ପରେ, ଆଉ ଅନ୍ୟମାନଙ୍କ କଥା କର୍ଣ୍ଣପାତ କରୁନାହାନ୍ତି। ଏମାନେ ଲେପ୍ରସିର କାମ କରି ଆଙ୍କରି ପ୍ରୋତ୍ସାହନ ପାଇଁ, ଆଙ୍କରି ଚେଷ୍ଟା ଯୋଗୁଁ ରୋଗମୁକ୍ତ, କୁଷ୍ଠରୋଗମୁକ୍ତ ଓଡ଼ିଶା ଘୋଷଣା କରାଗଲା। କିନ୍ତୁ ତାକୁ ସରକାର ଗୁରୁତ୍ୱ ଦେଲେ, ଆୱାର୍ଡ଼ ଦେଲେ, କିନ୍ତୁ ତାଙ୍କୁ ଇଏ କଲେନି, ତାଙ୍କୁ ଗ୍ରହଣ କରୁନାହାନ୍ତି, ମାନିବାକୁ ରାଜି ନୁହନ୍ତି। ଆମର ହେଉଛି ଏମାନଙ୍କୁ ଯେହେତୁ ସେଠି 15 ବର୍ଷ ସେମାନେ କାମ କଲେ, ରୋଗୀମାନଙ୍କ ପାଇଁ। ପୁଣି ଏଠି ଆସିକି 14 ବର୍ଷ କାମ କଲେଣି। ଆଙ୍କୁ ଇଏ ରେଗୁଲାର କରାଯାଉ ଏବଂ 14 ମସିହାରୁ ଏମାନଙ୍କୁ ନିୟମିତ ହାରରେ ଏମାନଙ୍କୁ ସବୁ ପ୍ରକାର ସୁବିଧା ଯେଉଁ ଅନ୍ୟ କର୍ମଚାରୀମାନଙ୍କୁ ଦିଆଗଲା, ଏମାନଙ୍କୁ ଦିଆଯାଉ।